ଏଇ ବର୍ଷ ଡିସେମ୍ବର ୩୧ ତାରିଖ ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ମାନଙ୍କୁ ମିଳିବ ଜମି ପଟ୍ଟା। ବିସ୍ଥାପିତଙ୍କୁ ୧୦ ଡିସିମିଲ୍ ଲେଖାଏଁ ଜମି ଦିଆଯିବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଯେଉଁ ପରିବାର ନିଜ ନିଜ ଭିଟାମାଟି ତ୍ୟାଗ କରିଛନ୍ତି ଓ ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ ୭୦ ବର୍ଷ ବିତି ଯାଇଥିଲେ ବି ନ୍ୟାୟ ମିଳିପାରିନାହିଁ। ସେହି ପରିବାରକୁ ଆସନ୍ତା ଡିସେମ୍ବର ୩୧ ତାରିଖ ସୁଦ୍ଧା ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଆଜି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ୪୪୦୦ କ୍ଷତିଗ୍ରସ୍ତ ପରିବାରଙ୍କୁ ପଟ୍ଟା ଦିଆଯାଇଛି।
ଯେଉଁମାନେ ବିସ୍ଥାପିତ ହେଇଥିଲେ ୭୫-୭୭ ବର୍ଷ ପୂର୍ବରୁ ହୀରାକୁଦ ବନ୍ଧ ନିର୍ମାଣ ସମୟରେ, ସେମାନଙ୍କୁ ସେ ସମୟରେ ନ୍ୟାୟ ଦିଆଗଲା ନାହିଁ, ତାଙ୍କର ଥଇଥାନ ହେଲା ନାହିଁ। ଯେଉଁମାନେ ବିସ୍ଥାପିତ ହେଇଥିଲେ ଅଜାମାନେ ମରିଗଲେଣି, ତାଙ୍କର ପୁଅମାନେ ମଧ୍ୟ ମରିଗଲେଣି। ତୃତୀୟ ପିଢ଼ି ବର୍ତ୍ତମାନ ଯେଉଁ ଜନ୍ମ ହଉଛି, ବିସ୍ଥାପନର କ୍ଷତ ନେଇକରି ସେ ଜନ୍ମ ହଉଛି। ତେଣୁ ଇଏ ସରକାର ନିଷ୍ପତ୍ତି କରିଛି ଡିସେମ୍ବର ୩୧ ଶେଷ ସୁଦ୍ଧା ଯେଉଁମାନେ ହୀରାକୁଦ ବନ୍ଧ ଅଞ୍ଚଳର ବନ୍ଧ ନିର୍ମାଣ ପାଇଁ ବିସ୍ଥାପିତ ହେଇଥିଲେ, ତାଙ୍କର ଉତ୍ତରାଧିକାରୀମାନଙ୍କୁ ୧୦ ଡିସିମିଲ ଲେଖା ଜମି ଓଡ଼ିଶା ସରକାରର ରାଜସ୍ୱ ବିଭାଗ ପ୍ରଦାନ କରିବ। ଝାରସୁଗୁଡ଼ାରେ ଆମେ ୪୪୦୦ ପଟ୍ଟା ଦେଇ ସାରିଲୁଣି, ସମ୍ବଲପୁରରେ ମଧ୍ୟ ଆରମ୍ଭ କରୁଛୁ, ଆଗାମୀ ଦିନରେ ବରଗଡ଼ରେ ମଧ୍ୟ ହେବ। ଏବଂ ଆମେ ଚେଷ୍ଟା କରୁଛୁ ଯେ ସାରା ରାଜ୍ୟରେ ଯେଉଁ ଯେଉଁ ଜାଗାରେ ବିସ୍ଥାପିତ ଲୋକ ହୀରାକୁଦ ବନ୍ଧର ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ଡିସେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ୧୦ ଡିସିମିଲ ଜମି ପଟ୍ଟା ଦେବୁ। ଭୂମିହୀନ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କର ମୁଣ୍ଡ ଗୁଜିବା ପାଇଁ ଖଣ୍ଡେ ଜମି ନାହିଁ, ପଟ୍ଟା ନାହିଁ, ସେମାନଙ୍କୁ ମଧ୍ୟ ଆଗାମୀ ୩ ବର୍ଷ ଭିତରେ ସମସ୍ତଙ୍କୁ ଜମି ପଟ୍ଟା ସହିତ ଗୋଟେ ଭଲ ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ମଧ୍ୟ ଦେବୁ।